ସବୁଦିନ ପରି ସେଦିନ ବି ପ୍ରତୀକ ବାହାରିଲା କଲେଜ। କାନ୍ଧରେ ତାର କଲେଜ ବ୍ୟାଗ୍, ହରକୁଲେସ୍ ସାଇକେଲ ନେଇ ତା ନିର୍ଦ୍ଧାରିତ ସମୟରେ। କଲେଜରୁ ତା ଘରର ଦୂରତା ମାତ୍ର 10 ମିନିଟ୍। ହେଲେ ପ୍ରତୀକ ବାହାରେ ସବୁଦିନ ଅଧଘଣ୍ଟା ଆଗରୁ। କଲେଜ ଗଲାବେଳେ ବାଟରେ ଗୋଟେ ବଡ଼ ବରଗଛ ପଡ଼େ। ସେଇ ବରଗଛ ମୂଳେ ଗୋଟିଏ ପୁରୁଣା କେବିନ୍। କ'ଣ ପାଇଁ ପ୍ରତୀକ ଏଠି ଅଟକେ? ଜଣେ ଜ୍ୟୋତିଷ ମହାଶୟଙ୍କ ପାଖରେ, ଯେଉଁଠି ସିଏ ସବୁଦିନ ହାତ ଦେଖାଏ। ତା ପକେଟ ମନିର 20 ଟଙ୍କା ଏଇଠି ଖର୍ଚ୍ଚ ହୁଏ। ଜ୍ୟୋତିଷ ମହାଶୟ ପ୍ରତୀକର ହାତ ଦେଖି କୁହନ୍ତି, ତୋ ଭାଗ୍ୟରେଖା କହୁଛି ସେ ତୋତେ ନିଶ୍ଚୟ ମିଳିବ। ତ ସେଟା କିଏ? ସେ ହେଉଛି ପୂଜା, ଯାହାକୁ ଭଲ ପାଏ ପ୍ରତୀକ। ସେଠୁ କଲେଜ ବାହାରି ପଡ଼ିଲେ। ପ୍ରତୀକର ଆଖି ଖୋଜେ ପୂଜାକୁ କଲେଜ କ୍ୟାମ୍ପସରେ। ହେଲେ ସେଦିନ ତ କାହିଁ ସେ ପୂଜାକୁ ପାଇଲାନି କୋଉଠି। କଲେଜ କରିଡରରେ ପ୍ରତୀକର ଆଖି ପୂଜାକୁ ବାରମ୍ବାର ଖୋଜିଛି, ସତେ ଯେମିତି ତା ହଳେ ଆଖି ପାଇଁ ପୂଜା ହିଁ ଗୋଟିଏ ମାତ୍ର ଠିକଣା। ପୂଜାକୁ ନ ପାଇ ପ୍ରତୀକ ଲ୍ୟାବକୁ ଗଲା। ଲ୍ୟାବର ଗୋଟିଏ କୋଣରେ ଠିଆ ହେଇଥିଲା ପୂଜା। ବାସ୍, ପ୍ରତୀକକୁ ଲାଗିଲା ସେ ସ୍ୱର୍ଗ ପାଇଯାଇଛି। ପୂଜା ଏକୁଟିଆ ଠିଆ ହେଇଥିବା ଦେଖି ପ୍ରତୀକ ତା ପାଖକୁ ଗଲା। ଆସ୍ତେ କିନା କହିଲା, ପୂଜା, 2 ମିନିଟ୍ ତୋ ସହିତ କଥା ଅଛି, ଲ୍ୟାବ୍ ସରିଲା ପରେ ଦେଖା କରିବୁ। ପୂଜା କହିଲା, ଠିକ୍ ଅଛି ପ୍ରତୀକ। ଏଇ 2 ଘଣ୍ଟାର ବୋରିଂ କ୍ଲାସ୍ ପରେ ପ୍ରତୀକର ଅପେକ୍ଷାର ଅନ୍ତ ହେଲା। ପୂଜା ଆସିଲା ପ୍ରତୀକ ପାଖକୁ ଆଉ କହିଲା, କ'ଣ କହୁଥିଲୁ ପ୍ରତୀକ? ହଁ, ନିଜର ସବୁ ସାମର୍ଥ୍ୟକୁ ଗୋଟେଇଲା ପ୍ରତୀକ। ଆଜି କହିଦେବ, ଆଜି ନ ପାରିଲେ ଆଉ କ'ଣ କେବେ କହିପାରିବ? ଆ ଭିତରେ 3 ବର୍ଷ ବିତିଗଲାଣି, ଆଉ ଦିନ କେଇଟା ପରେ ହୁଏତ ଗ୍ରାଜୁଏସନ୍ ବି ସରିଯିବ। ଜାଣିଛ ପୂଜା? ଠିକ୍ ଏତିକି ବେଳେ ରୋଜି ଆସି ଜାକିଦେଲା, ପୂଜା, ସାର୍ ଡାକୁଛନ୍ତି, ଜଲ୍ଦି ଯା, କ'ଣ କାମ ଅଛି। ପୂଜା କହିଲା, ପ୍ରତୀକ ଟିକେ ରୁହ, ମୁଁ ଏଇ ଆସୁଛି। ଏଇ ଆସିବାଟା ଆ ଭିତରେ 7 ବର୍ଷ ବିତିଗଲା। ଏବେ ପୂଜା ଓ ପ୍ରତୀକ ଅଜଣା ହୋଇଛନ୍ତି। ନା ପୂଜାର ଠିକଣା ଜଣାଅଛି ପ୍ରତୀକକୁ, ନା ପ୍ରତୀକର ଠିକଣା ପୂଜାକୁ। ହେଲେ ଆଜି ବି ପ୍ରତୀକ ସେଇ ଜ୍ୟୋତିଷଙ୍କ ପାଖକୁ ଯାଏ, ସାଇକେଲ ନେଇ ନୁହେଁ, ତାର ବାଇକ୍ ନେଇ। ପ୍ରତୀକର କଲେଜର ଠିକଣା ବଦଳିଛି, ଏବେ ପ୍ରତୀକ ଅଫିସ ଯାଉଛି। ହେଲେ ପ୍ରତିଦିନ ଜ୍ୟୋତିଷଙ୍କ ପାଖକୁ ଯାଏ ପୂଜା କଥା ବୁଝିବା ପାଇଁ, କେବେ ପୂଜା ତାର ହବ। ସେତେବେଳେ ଖରା ଛୁଟି ହେଇଥାଏ। ପ୍ରତୀକର କଲେଜ ସାଙ୍ଗ ରାହୁଲ ଆସିଥାଏ ସହରକୁ। ରାହୁଲ ଫୋନ କରି ଜଣାଇଲା, ପ୍ରତୀକ, ଏଇ ରବିବାର ଆମେ ସହର ବୁଲିବା, ତୁ କିଛି କାମ ରଖିବୁନି। ଆଉ ତାରି କଥା ଅନୁସାରେ ସେଦିନ ରବିବାର ହେଇଥାଏ। ସକାଳୁ ସକାଳୁ ଦୁଇ ସାଙ୍ଗ ବାହାରି ପଡ଼ିଲେ ସହର ବୁଲିବାକୁ। ପ୍ରତୀକ କହିଲା, ରାହୁଲ, 2 ମିନିଟ୍ ରହିବୁ, ଏଇ ବରଗଛ ପାଖରୁ ମୁଁ ଟିକେ ଆସିବି। ରାହୁଲ ଆଶ୍ଚର୍ଯ୍ୟ ହେଲା, ଏ ବରଗଛ ମୂଳ ଭଙ୍ଗା କ୍ୟାବିନରେ ପ୍ରତୀକର କ'ଣ କାମ? ରାହୁଲ ପ୍ରତୀକର ପଛରେ ପଛରେ ଗଲା। ପ୍ରତୀକ, ଆଜ୍ଞା, ମୋ ହାତ ଦେଖି କହିଲେ ଆଉ କେତେ ଦିନ ପୂଜା ନେବ? ପୂଜା କାହିଁକି ମୋତେ ଏପର୍ଯ୍ୟନ୍ତ ମିଳିନି? କାହିଁକି ମୁଁ ତାର ଠିକଣା ଆତାପତା କିଛି ଜାଣିନି? ଜ୍ୟୋତିଷ କହିଲେ, ଆରେ ବାବୁ, ସେ ତ ହାତ ରେଖାରେ ପୁରା ଅଛି, ଏତେ ବ୍ୟସ୍ତ କାହିଁକି ହେଉଛୁ? ସେ ତୋତେ ନିଶ୍ଚୟ ମିଳିବ। ବାହାରେ ଠିଆ ହେଇ ସ୍ତବ୍ଧ ହେଇଥାଏ ରାହୁଲ। ଏ କି ପିଲାଳିଆମି! ବୟସର ଏଭଳି ଏକ ସ୍ଥିତିରେ ଦେଖିପାରିଲାନି ରାହୁଲ ତା ସାଙ୍ଗ ପ୍ରତୀକର ଏ ଅବସ୍ଥା, ପୂଜାକୁ ପାଇବାକୁ ତାର ସେ ପିଲାଳିଆମିକୁ। ଚଢ଼ା ଗଳାରେ ପଚାରିଲା, ପ୍ରତୀକ, ତୁ କ'ଣ ଜାଣିନୁ? ତତେ କ'ଣ ପୂଜାର କାର୍ଡ଼ ମିଳିନଥିଲା 4 ବର୍ଷ ତଳେ? ତୁ କ'ଣ ଯାଇନଥିଲୁ ତା ବାହାଘରକୁ? ସେ କ'ଣ ଆଉ ତୋର ହେଇପାରିବ? ହସିଲା ପ୍ରତୀକ। ହଁ ରାହୁଲ, ସବୁ ଜାଣିଛି। ଖାଲି ଏ ଜନ୍ମ କାହିଁକି, ଆସନ୍ତା 7 ଜନ୍ମ ପାଇଁ ପୂଜା ମୋର ହେଇପାରିବନି। ତାର ତ ଏବେ 2 ବର୍ଷର ପିଲା ବି ଅଛି। ହେଲେ ତୁ ଜାଣିଛୁ ନା, ବଞ୍ଚିବା ପାଇଁ ସତ ପ୍ରେମ ଠାରୁ ବେଳେବେଳେ ମିଛ ପ୍ରେମର ଦରକାର ବେଶୀ। ମିଛ ପ୍ରେମ ତ ବାସ୍ତବତାର ଘାକୁ ଠିକ୍ କରିଦିଏ ନା। ଜୀବନରେ ମିଛ ପ୍ରେମ ବି ବେଳେବେଳେ ଆବଶ୍ୟକତା ରହିଛି। ବେଳେବେଳେ ପ୍ରେମ ଅସମ୍ପୂର୍ଣ୍ଣତାରେ ଥାଏ। ଦର୍ଶକ ବନ୍ଧୁ, ମୁଁ ବି ଏମିତି ଅଟକିଥିଲି ଏଭଳି ଏକ କାହାଣୀରେ। ସବୁ କାହାଣୀର ଅନ୍ତ କ'ଣ ଏମିତି ହେଇପାରେ? ପ୍ରେମର ସଂଜ୍ଞା କ'ଣ ଏଭଳି ଅଟକି ଯାଇପାରେ ହାତରେଖାରେ, ଜ୍ୟୋତିଷଙ୍କ ପାଖରେ, ମିଛ ପ୍ରେମରେ? ସେଥିପାଇଁ ବୋଧେ କୁହାଯାଏ, ମିଳିବାର ମାନେ ନୁହେଁ ପ୍ରେମ, ପ୍ରେମ ନୁହେଁ ଗୋଲାପର ସେଜ। ମିଳିବାର ମାନେ ନୁହେଁ ପ୍ରେମ, ପ୍ରେମ ନୁହେଁ ଗୋଲାପର ସେଜ। ଫୁଙ୍ଗୁଳା ପାଦରେ ସେଜେ କାଚର ଟୁକୁଡ଼ା, କିଛି ମୁଁ ବୁଝେ, କିଛି ତୁମେ ବି ତ ବୁଝ। ହଁ, ପ୍ରେମର ସଂଜ୍ଞା କ'ଣ? ପ୍ରତୀକର ଅପେକ୍ଷାରେ ପ୍ରେମ ଅଛି ନା ପୂଜାର ଉଭାନ ହେଇଯିବାରେ ପ୍ରେମ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ସେ ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ ଆଉ ଗୋଟେ ହୃଦୟକୁ ପରଖିବାକୁ, ତାର ହାଲଚାଲକୁ ଆପଣଙ୍କ ସମ୍ମୁଖକୁ ନେଇ ଆସିବାକୁ ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟରେ ହୃଦୟର ହାଲଚାଲରେ ମେଲାଣି ନେଉଛୁ। ନମସ୍କାର। ଆଉ ହଁ, ଯଦି ଆପଣଙ୍କୁ ଏ ଅଧ୍ୟାୟ ଭଲ ଲାଗିଥାଏ, ଆମକୁ ଭଲ ପାଇବା ନିଶ୍ଚୟ ଦେବେ, ଆପଣଙ୍କର ଭଲ ପାଇବାର ଅପେକ୍ଷାରେ।